ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. May ମାସର ଖରାରେ ଆପଣ କେଉଁ କେଉଁ ଗଛର ଡାଳ ଲଗେଇ ପାରିବେ ଆଉ ସେଥିରୁ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର କରିପାରିବେ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ମେ ମାସରେ ଅଧିକରୁ ଅଧିକ ଟାଣ ଖରା ହେଇଥାଏ। ତ ଏଇ ଟାଣ ଖରାରେ ଆପଣ କେଉଁ କେଉଁ ଗଛର ଡାଳ ଲଗେଇ ପାରିବେ ଆଉ କେଉଁ କେଉଁ ଗଛର ଡାଳ ଲଗେଇଲେ ସେ ଗ୍ରୋ ହେବ ନାହିଁ, ତା ସହ ସେଇ ଡାଳ ଗୁଡ଼ିକୁ ଆପଣ କେଉଁ ସଏଲ୍ ମିଡ଼ିଆରେ ଲଗେଇଲେ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ, ଡାଳଟି ଶୀଘ୍ର ଗ୍ରୋ ହେଇଯିବ, ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ସେୟାର କରିବି। ପାଖାପାଖି 6ରୁ 7 ଦିନ ହେବ ଆମ ଏପଟରେ ପାଗ କଅଁଳିଆ ଅଛି, ଖରା ଏତେ ହେଉନାହିଁ। ଆଉ ତା ସହ 8 ତାରିଖ, 9 ତାରିଖ ପର୍ଯ୍ୟନ୍ତ ମଧ୍ୟ ପାଗ କଅଁଳିଆ ରହିବ ଆଉ ମଝିରେ ମଝିରେ ବର୍ଷା ହେବ। କାଲି 3ଟା 4ଟା ବେଳଠାରୁ ମଧ୍ୟ ଆମ ଏପଟରେ ପୁରା ବର୍ଷା ହେଇ ଚାଲିଛି ସେମିତି ଲଗାତାର ଭାବେ। ତ ଏଇ କଅଁଳିଆ ପାଗ ଆଉ ବର୍ଷା ପାଗର ସୁଯୋଗ ନେଇ ଆମେ ଯଦି ବର୍ତ୍ତମାନ କିଛି ଡାଳ ଲଗେଇଦେବା, ତାହେଲେ ଯେହେତୁ ଟିକେ ବର୍ତ୍ତମାନ ପାଗ କଅଁଳିଆ ରହିବ, ଡାଳ ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ ହେଇଯିବ। ଅତ୍ୟଧିକ ଟାଣ ଖରାର କିଛି ବି ଖରାପ ପ୍ରଭାବ ଡାଳ ଗୁଡ଼ିକ ଉପରେ ପଡ଼ିବ ନାହିଁ ଆଉ ସବୁ ଡାଳ ଗୁଡ଼ିକ ଆରାମସେ ଗ୍ରୋ ହେଇଯିବ। ଆଉ ତା ସହ ପାଣିପାଗ ବିଭାଗରୁ ସୂଚନା ମିଳିଛି କି ବାତ୍ୟା ମଧ୍ୟ ହେବାର ଅଛି। ଆଉ ବାତ୍ୟା ନାଁ ଶୁଣିକି ତ ମୁଁ ପୁରା ଛାନିଆ ହେଇଯାଇଛି। ବାତ୍ୟା ହେଲେ ଏତେ ସାରା ଗଛମାନଙ୍କର ଅବସ୍ଥା କ'ଣ ହେବ ଆଉ ଗାର୍ଡେନର ଅବସ୍ଥା କ'ଣ ହେବ, ସେସବୁ ଭାବିକି ମୋତେ ବହୁତ ଡର ଲାଗୁଛି। ତ ସେଥିପାଇଁ ଯଦି ଆମେ ବର୍ତ୍ତମାନ କିଛି ନା କିଛି ଡାଳ କାଟି କରିକି ଲଗେଇଦେବା, ତାହେଲେ ଯଦି ବି ବାତ୍ୟା କାରଣରୁ ଆମର କିଛି ବି ଗଛ ଖରାପ ହେଇଗଲା, ତାହେଲେ ନିହାତି ଆମ ପାଖରେ ଗୋଟେ ଦୁଇଟା ଗଛ ବଞ୍ଚିଯିବ। ଆଉ ଯଦି ବି ଗଛ ଗୁଡ଼ିକ ଖରାପ ହେଇଗଲା ବା ମଦର ପ୍ଲାଣ୍ଟ ଖରାପ ହେଇଗଲା, ତାହେଲେ କଟିଂରୁ ପ୍ରିପେୟାର ହେଇଥିବା ଗଛ ଗୁଡ଼ିକ ଆମ ବଗିଚାରେ ବହୁତ ସୁନ୍ଦର ଭାବେ ଗ୍ରୋ କରିବେ ଆଉ ଫ୍ଲାୱାରିଂ କରିବେ। ତ ଚାଲନ୍ତୁ ଦେଖିବା, ଏଇ ମେ ମାସରେ ବା ଏଇ ପାଗରେ ଆପଣ କେଉଁ ସବୁ ଗଛକୁ କାଟି କରିକି ଲଗେଇ ପାରିବେ, ଯାହାଫଳରେ କି 6-7 ଦିନ ଭିତରେ ଡାଳ ଗୁଡ଼ିକ ଟିକେ ଗ୍ରୋଥକୁ ପଳେଇ ଆସିଥିବ। ଆଉ ମେ ମାସର ଯେଉଁ ଖରା ଅଛି, ଯେତେବେଳେ ବର୍ଷା ପରେ ପରେ ସେଇ ଟାଣ ଖରାଟି ଆରମ୍ଭ ହେବ, ଗଛ ଗୁଡ଼ିକ ଉପରେ କିଛି ବି ଖରାପ ପ୍ରଭାବ ପଡ଼ିବ ନାହିଁ, କଟିଂ ଗୁଡ଼ିକ ଖରାପ ହେବ ନାହିଁ, ଭଲ ଭାବେ ଗ୍ରୋ କରିବେ। ତ ଚାଲନ୍ତୁ ଦେଖିବା ସେସବୁ ଗଛ ଗୁଡ଼ିକ କ'ଣ, ଯାହାର ଡାଳ କି ଆପଣ ବର୍ତ୍ତମାନ ଲଗେଇ ପାରିବେ। ପ୍ରଥମେ ହେଉଛି ଜିନିଆ। ବର୍ତ୍ତମାନ ଆପଣ ଜିନିଆର ଡାଳକୁ ଲଗେଇ ପାରିବେ। ଏ ପୁରା ବର୍ଷ ସାରା ଫ୍ଲାୱାରିଂ କରିଥାଏ। ଆଉ ଏହାର ଡାଳକୁ ଆପଣ ଯଦି ବାଲିରେ ଲଗେଇବେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। 5ରୁ 6 ଦିନ ଭିତରେ ଏଥିରେ ଚେର ମଧ୍ୟ ଆସିଯାଇଥିବ। 5-6 ଦିନ ପରେ ଯେତେବେଳେ ଖରା ହେବ, ତାହେଲେ ଡାଳ ଗୁଡ଼ିକ ଖରାପ ହେବ ନାହିଁ। ଆପଣଙ୍କ ପାଖରେ ନୂଆ ନୂଆ ପ୍ଲାଣ୍ଟ ସେତେବେଳକୁ ପ୍ରିପେୟାର ହେଇସାରିଥିବ। ନେକ୍ସଟ ପ୍ଲାଣ୍ଟ ହେଉଛି ଗେଣ୍ଡୁ। ବର୍ତ୍ତମାନ ଆପଣ ଗେଣ୍ଡୁ ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାକୁ ଯଦି ଆପଣ ପାଣିରେ ଲଗେଇବେ କିମ୍ବା ବାଲିରେ ବି ଲଗେଇବେ, ତାହେଲେ ଏଥିରେ ଭଲ ରେଜଲ୍ଟ ମିଳିବ। 4ରୁ 5 ଦିନ ଭିତରେ ହିଁ ଏଥିରେ ଚେର ଆସିଯାଇଥିବ। 7ରୁ 8 ଦିନ ଭିତରେ ଆପଣ ତାକୁ ସଏଲରେ ମଧ୍ୟ ଲଗେଇ ପାରିବେ। ତେଣୁ ଆପଣ ଗେଣ୍ଡୁ ଗଛର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ନେକ୍ସଟ ହେଉଛି କୃଷ୍ଣ କମଳର ଡାଳ ବା ପ୍ୟାସନ୍ ଫ୍ଲାୱାର ବା ୟାକୁ ରାକ୍ଷୀବେଲ ମଧ୍ୟ କୁହାଯାଏ। ୟାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ୟାର ଡାଳ ଗ୍ରୋ ହେବା ପାଇଁ 15ରୁ 20 ଦିନ ସମୟ ଲାଗିଥାଏ, କିନ୍ତୁ 7-8 ଦିନ ଭିତରେ ଏଥିରେ ଛୋଟ ଛୋଟ ଆକାରରେ ଚେର ଆସିଯାଇଥାଏ। କଟିଂଟି 7ରୁ 8 ଦିନ ଭିତରେ ଷ୍ଟେବୁଲ୍ ହେଇଯାଇଥିବ, ଯାହାଫଳରେ କି ଟାଣ ଖରା ହେଲେ ମଧ୍ୟ ୟା ଉପରେ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ। ଆଉ ୟାର ଡାଳକୁ ଆପଣ ଯଦି ବାଲିରେ ଲଗେଇବେ କିମ୍ବା ପାଣିରେ ପ୍ରୋପାଗେଟ୍ କରିବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ନେକ୍ସଟ ପ୍ଲାଣ୍ଟ ହେଉଛି କସ୍ମସ୍। ବର୍ତ୍ତମାନ ଆପଣ କସ୍ମସ୍ର ଡାଳକୁ ମଧ୍ୟ ଲଗେଇ ପାରିବେ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ୟାର ଡାଳଟି ବାଲିରେ ଭଲ ଗ୍ରୋ ହେଇଥାଏ। 4ରୁ 5 ଦିନ ଭିତରେ ଏଥିରେ ଚେର ପଳେଇ ଆସିବ, ଯାହାଫଳରେ କି ଇଏ ମଧ୍ୟ ଆଉ ଖରାପ ହେବନି ଅତ୍ୟଧିକ ଟାଣ ଖରା ହେଲେ। ନେକ୍ସଟ ହେଉଛି ବିନକା। ବିନକାକୁ ମଧ୍ୟ ଆପଣ ବର୍ତ୍ତମାନ ଡାଳରୁ ଗ୍ରୋ କରିପାରିବେ। ୟାର ଡାଳକୁ ଆପଣ ପାଣି ଆଉ ବାଲିରେ ଲଗେଇ ପାରିବେ, ମାଟିରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ଭଲ ରେଜଲ୍ଟ ଆପଣଙ୍କୁ ପାଣି ଆଉ ବାଲିରେ ମିଳିବ। ପାଣି ଆଉ ବାଲିରେ ଏଥିରେ 7ରୁ 8 ଦିନ ଭିତରେ ଚେର ଆସିଯିବ ଆଉ ୟାର ଡାଳ ଖରାପ ହେବ ନାହିଁ ଅତ୍ୟଧିକ ଟାଣ ଖରା ହେଲେ। ତେଣୁ ବର୍ତ୍ତମାନ ବିନକାର ଡାଳକୁ ମଧ୍ୟ ଲଗେଇ ପାରିବେ। ତା ସହ ଯଦି ଆପଣଙ୍କ ପାଖରେ ଆଡେନିୟମର ପ୍ଲାଣ୍ଟ ଅଛି, ତାହେଲେ ୟାର ମଧ୍ୟ ବର୍ତ୍ତମାନ କଟିଂ ଲଗେଇ ପାରିବେ। ଆଡେନିୟମକୁ ଆପଣ ଯଦି ବାଲିରେ ଲଗେଇବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ମାଟିରେ ଲଗେଇଲେ ହୁଏତ ପଚି ଯାଇପାରେ, ଯଦି ବର୍ଷା ହେବ ତାହେଲେ ପଚି ଯାଇପାରେ। ତେଣୁ ବେଟର ହେବ ଆପଣ ୟାକୁ ବାଲିରେ ଲଗାନ୍ତୁ, ଯାହାଫଳରେ କି ୟାର କଟିଂଟି ଖରାପ ହେବ ନାହିଁ। ଆଉ ଏଥିରେ ମଧ୍ୟ ବହୁତ ଜଲ୍ଦି ଚେର ପଳେଇ ଆସିବ। ଏ ଡାଳଟି ମଧ୍ୟ ଅତ୍ୟଧିକ ଟାଣ ଖରା ହେଲେ ବି ଇଏ ଖରାପ ହେବ ନାହିଁ, ଯେହେତୁ ଇଏ ହେଉଛି ଗୋଟେ ଡେଜର୍ଟ ପ୍ଲାଣ୍ଟ, ଆକୁ ମରୁଭୂମି ଗୋଲାପ ମଧ୍ୟ କୁହାଯାଏ। ତେଣୁ ଅତ୍ୟଧିକ ଟାଣ ଖରା ହେଲେ ମଧ୍ୟ ଆଡେନିୟମ ଗଛ କିମ୍ବା ତାର ଡାଳ ବିଲକୁଲ ବି ଖରାପ ହେବ ନାହିଁ। ନେକ୍ସଟ ପ୍ଲାଣ୍ଟ ହେଉଛି କୋଚିଆ। ବର୍ତ୍ତମାନ ଆପଣ କୋଚିଆର ଡାଳକୁ ମଧ୍ୟ ଲଗେଇ ପାରିବେ। ଏଥିରେ ମଧ୍ୟ ବହୁତ ଜଲ୍ଦି ଚେର ପଳେଇ ଆସିବ। 5ରୁ 6 ଦିନ ଭିତରେ ଏଥିରେ ଚେର ପଳେଇ ଆସିବ। ଆପଣ ମାଟି, ବାଲି, ପାଣି ତିନୋଟି ଯାକ ସଏଲ୍ ମିଡ଼ିଆରେ ପ୍ରୋପାଗେଟ୍ କରିପାରିବେ। କୋକୋପିଟ୍ରେ ମଧ୍ୟ ଏହାର ଡାଳକୁ ଆପଣ ଲଗେଇ ପାରିବେ, କିନ୍ତୁ ବେଟର ରେଜଲ୍ଟ ୟାକୁ ମାଟିରେ ଲଗେଇଲେ ହିଁ ମିଳିବ। ନେକ୍ସଟ ପ୍ଲାଣ୍ଟ ହେଉଛି ପେଣ୍ଟାସ୍। ବର୍ତ୍ତମାନ ପେଣ୍ଟାସ୍ର ଡାଳ ଲଗାଇବା ପାଇଁ ଚାହୁଁଥିଲେ ୟାର ଡାଳ ମଧ୍ୟ ଲଗେଇ ପାରିବେ। ୟାକୁ ମଧ୍ୟ ଆପଣ ମାଟି, ବାଲି ଆଉ ପାଣି ତିନୋଟି ମିଡ଼ିଆରେ ଗ୍ରୋ କରିପାରିବେ। କୋକୋପିଟ୍ରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ ବାଲିରେ ଲଗେଇଲେ ହିଁ ମିଳିବ। ନେକ୍ସଟ ହେଉଛି କୋଲିୟସ୍। ଆପଣ କୋଲିୟସ୍ର କଟିଂକୁ ଲଗେଇ ପାରିବେ। ଏଥିରେ ତ 3ରୁ 4 ଦିନ ଭିତରେ ଚେର ପଳେଇ ଆସିବ। ପାଣିରେ ଲଗେଇଲେ ଆପଣଙ୍କୁ ଟିକେ ବେଟର ରେଜଲ୍ଟ ମିଳିବ। ବାଲିରେ ଲଗେଇଲେ ମଧ୍ୟ ଏଥିରେ ବହୁତ ଶୀଘ୍ର ଚେର ଆସିଥାଏ। ସେବତୀର ଡାଳ ଲଗେଇବା ପାଇଁ ଚାହୁଁଥିଲେ ସେବତୀର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ 10ରୁ 15 ଦିନ ଭିତରେ ଚେର ଆସିଯିବ, କିନ୍ତୁ 5ରୁ 6 ଦିନ ଭିତରେ ଏ ଟିକେ ଷ୍ଟେବୁଲ୍ ହେଇଯାଇଥିବ, ଯାହାଫଳରେ କି ଟାଣ ଖରା ହେଲେ କଟିଂଟି ଖରାପ ହେବ ନାହିଁ। ତେଣୁ ସେବତୀର କଟିଂ ଲଗାଇବା ପାଇଁ ଚାହୁଁଥିଲେ ତାକୁ ମଧ୍ୟ ଲଗେଇ ପାରିବେ। ବର୍ତ୍ତମାନ ଯଦି ଆପଣ ଜରବେରା ଗଛକୁ ପ୍ରୋପାଗେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାକୁ ମଧ୍ୟ ପ୍ରୋପାଗେଟ୍ କରିପାରିବେ। ଆଉ ତା ସହ ଯଦି ଆପଣ କାଲାଞ୍ଚର କଟିଂ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ କାଲାଞ୍ଚର କଟିଂକୁ ମଧ୍ୟ ବର୍ତ୍ତମାନ ଆପଣ ଲଗେଇ ପାରିବେ। ଏଥିରେ ମଧ୍ୟ 3ରୁ 4 ଦିନ ଭିତରେ ଚେର ପଳେଇ ଆସିବ। ଆଉ କାଲାଞ୍ଚର କଟିଂକୁ ଆପଣ ବାଲିରେ ଲଗେଇଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ନେକ୍ସଟ ହେଉଛି ପର୍ତ୍ତୁଲାକାର କଟିଂ ଆପଣ ଲଗେଇ ପାରିବେ। ବର୍ତ୍ତମାନ ପର୍ତ୍ତୁଲାକାର କଟିଂରେ ମଧ୍ୟ 3ରୁ 4 ଦିନ ଭିତରେ ଚେର ପଳେଇ ଆସିଥାଏ। ୟାକୁ ଆପଣ ମାଟି କିମ୍ବା ବାଲିରେ ଗ୍ରୋ କରିପାରିବେ, କିନ୍ତୁ ଅତ୍ୟଧିକ ପାଣି ୟାକୁ ଦେବେ ନାହିଁ। ଏଥିରେ ଯେହେତୁ ପାଣି ଜମି କରିକି ଥାଏ ୟାର ପତ୍ରରେ ଆଉ ଡାଳରେ, ତେଣୁ ଯଦି ଆପଣ ୟାକୁ ଅଧିକ ପାଣି ଦେବେ, ତାହେଲେ କଟିଂଟି ଖରାପ ହେଇଯାଇପାରେ। ହେଉଛି ପର୍ସଲିନ୍। ଆପଣ ବର୍ତ୍ତମାନ ପର୍ସଲିନ୍ର କଟିଂକୁ ମଧ୍ୟ ଲଗେଇ ପାରିବେ। ଯେମିତି ଆପଣ ପର୍ତ୍ତୁଲାକାର କଟିଂ ଲଗେଇବେ, ସେମିତି ପର୍ସଲିନ୍ର ମଧ୍ୟ କଟିଂ ଲଗେଇବେ। ୟାକୁ ଆପଣ ମାଟି ଆଉ ବାଲିରେ ଗ୍ରୋ କରିପାରିବେ, କିନ୍ତୁ ପାଣିର ଆପଣଙ୍କୁ ଧ୍ୟାନ ଦେବା ପାଇଁ ପଡ଼ିବ। ଅଧିକ ପାଣି ଦେଲେ ୟାର କଟିଂଟି ପଚିଯିବ। ବେବି ସନରୋଜର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଏଥିରେ ମଧ୍ୟ 4ରୁ 5 ଦିନ ଭିତରେ ସୁନ୍ଦର ଭାବେ ଚେର ଆସିଯାଇଥାଏ। ୟାକୁ ଆପଣ ବାଲିରେ ଲଗେଇଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ନେକ୍ସଟ ହେଉଛି ଟଗର। ଆପଣ ବର୍ତ୍ତମାନ ଟଗର ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାକୁ ଆପଣ ବାଲି, ମାଟି କିମ୍ବା ପାଣିରେ ମଧ୍ୟ ଲଗେଇ ପାରିବେ, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ ବାଲିରେ ହିଁ ମିଳିବ। ବାଲିରେ 7ରୁ 8 ଦିନ ଭିତରେ ଏଥିରେ ଛୋଟ ଛୋଟ ଆକାରରେ ଚେର ଆସିଯାଇଥିବ, ଯାହାଫଳରେ କି ଖରା କାରଣରୁ ଏ ଡାଳଟି ଆପଣଙ୍କର ଖରାପ ହେବ ନାହିଁ। ନେକ୍ସଟ ହେଉଛି ମଲ୍ଲି। ବର୍ତ୍ତମାନ ଆପଣ ମଲ୍ଲି ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାକୁ ଆପଣ ବାଲି, ମାଟି ଆଉ ପାଣିରେ ପ୍ରୋପାଗେଟ୍ କରିପାରିବେ, କିନ୍ତୁ ମାଟିରେ ଆପଣଙ୍କୁ ଏଥିରେ ଭଲ ରେଜଲ୍ଟ ମିଳିବ। ଏଥିରେ ମଧ୍ୟ 10ରୁ 15 ଦିନ ଭିତରେ ଚେର ଆସିଯିବ ଭଲ ଭାବେ। ପ୍ଲାଣ୍ଟ ହେଉଛି ବୋଗନବିଲା ବା କାଗଜ ଫୁଲ। ୟାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ୟାର ଡାଳ ମଧ୍ୟ ଅଧିକରୁ ଅଧିକ ଟାଣ ଖରା ହେଲେ ଖରାପ ହେବ ନାହିଁ। ଏଥିରେ ଚେର ଆସିବା ପାଇଁ 15ରୁ 20 ଦିନ ସମୟ ଲାଗିଥାଏ, କିନ୍ତୁ ଇଏ ଅଧିକରୁ ଅଧିକ ଟାଣ ଖରାକୁ ମଧ୍ୟ ସହିପାରେ। ସେଥିପାଇଁ ଯେତେ ଅଧିକ ଟାଣ ଖରା ହେଲେ ମଧ୍ୟ ୟାର ଡାଳ ଖରାପ ହେବ ନାହିଁ। ତେଣୁ ବର୍ତ୍ତମାନ କାଗଜ ଫୁଲର ଡାଳକୁ ଲଗେଇବା ପାଇଁ ଚାହୁଁଥିଲେ ତାକୁ ମଧ୍ୟ ଲଗେଇ ପାରିବେ। ହେଉଛି କରବୀର ବା କରମବୀର। ୟାର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ୟାର ଡାଳକୁ ଆପଣ ଯଦି ପାଣିରେ ପ୍ରୋପାଗେଟ୍ କରିବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବାଲିରେ ମଧ୍ୟ ୟାକୁ ଲଗେଇ ପାରିବେ, ମାଟିରେ ମଧ୍ୟ ଲଗେଇ ପାରିବେ। ନେକ୍ସଟ ହେଉଛି ଆଲାମାଣ୍ଡା ବା ଯେକୌଣସି କନିଆରୀ ଜାତିର ପ୍ଲାଣ୍ଟକୁ ଆପଣ ଲଗେଇ ପାରିବେ। ଏଥିରେ ମଧ୍ୟ 10ରୁ 15 ଦିନ ଭିତରେ ଚେର ଆସିଯିବ। ୟାକୁ ଆପଣ ପାଣିରେ କିମ୍ବା ବାଲିରେ ପ୍ରୋପାଗେଟ୍ କରିପାରିବେ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ନେକ୍ସଟ ହେଉଛି ଟିକୁମାର ପ୍ଲାଣ୍ଟ। ବର୍ତ୍ତମାନ ଆପଣ ଟିକୁମାର କଟିଂକୁ ମଧ୍ୟ ଲଗେଇ ପାରିବେ। ଟିକୁମାର କଟିଂକୁ ଆପଣ ପାଣି, ବାଲି, ମାଟି ଉଭୟରେ ପ୍ରୋପାଗେଟ୍ କରିପାରିବେ। ଆଉ ଏଥିରେ ମଧ୍ୟ ଚେର ଆସିବା ପାଇଁ 15ରୁ 20 ଦିନ ସମୟ ଲାଗିଥାଏ। ବର୍ତ୍ତମାନ ଆପଣ ନାଗଚମ୍ପା କିମ୍ବା କାଠଚମ୍ପାର ଡାଳକୁ ମଧ୍ୟ ଲଗେଇ ପାରିବେ। ଏଥିରେ ଚେର ଆସିବା ପାଇଁ ଟିକେ ସମୟ ଲାଗିବ। 20 ଦିନରୁ ମାସେ ଭିତରେ ଏଥିରେ ଚେର ଆସିଯିବ। ୟାକୁ ଆପଣ ବାଲିରେ କିମ୍ବା ପାଣିରେ ମଧ୍ୟ ପ୍ରୋପାଗେଟ୍ କରିପାରିବେ, କିନ୍ତୁ ଯଦି ଆପଣ ୟାକୁ ବାଲିରେ ଲଗେଇବେ, ତାହେଲେ ବେଟର ରେଜଲ୍ଟ ଆପଣଙ୍କୁ ମିଳିବ। ନେକ୍ସଟ ହେଉଛି ଶ୍ରୀଲଙ୍କାନ ଟଗର। ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ଆଉ ୟାର ଡାଳକୁ ଆପଣ ବାଲିରେ ଲଗେଇକି ଯଦି ପୁରା ବର୍ଷା ହେଉଥିବା ଜାଗାରେ ରଖିଦେବେ କିମ୍ବା ୟାର ବାଲିକୁ ସବୁବେଳେ ଓଦା ରଖିବେ ଆଉ ତାକୁ ସ୍ପ୍ରେ କରିବେ ସବୁବେଳେ ପାଣି, ତାହେଲେ ୟାର ଡାଳ 100% ଗ୍ରୋ ହେଇଯିବ। ଯେତେ ବି ଆପଣ ଡାଳ ଲଗେଇବେ, ସବୁ ଡାଳ ଗୁଡ଼ିକ ୟାର ଗ୍ରୋ ହେଇଯିବ। ନେକ୍ସଟ ହେଉଛି ଗୋଲାପ। ଆପଣ ଗୋଲାପ ଗଛର ଡାଳ ମଧ୍ୟ ଲଗେଇ ପାରିବେ। ମୋତେ ଜଣେ କମେଣ୍ଟ ପଚାରିଥିଲେ କି ବର୍ତ୍ତମାନ ଆମେ ଗୋଲାପ ଗଛର ଡାଳ ଲଗେଇ ପାରିବା କି ନାହିଁ। ମେ ମାସର ଯେଉଁ ଟାଣ ଖରା ଅଛି, ସେଇ ଖରାରେ ଆପଣ ଗୋଲାପ ଡାଳକୁ ବିଲକୁଲ ବି ଲଗେଇବା କଥା ନୁହେଁ। କିନ୍ତୁ ଯେହେତୁ ପାଗ ବର୍ତ୍ତମାନ କଅଁଳିଆ ଅଛି, ଆଗକୁ ବର୍ଷା ହେବାର ଅଛି, ତେଣୁ ବର୍ତ୍ତମାନ ଗୋଲାପର ଡାଳକୁ ଲଗେଇ ପାରିବେ। ଏଥିରେ ମଧ୍ୟ 10ରୁ 15 ଦିନ ଭିତରେ ଚେର ଆସିଯିବ ଯଦି ଆପଣ ବାଲିରେ ଲଗେଇବେ, ଆଉ ସେ କଟିଂଟି ଆପଣଙ୍କର ଅଧିକ ଟାଣ ଖରା ହେଲେ ଖରାପ ହେବ ନାହିଁ। ବର୍ତ୍ତମାନ ଯଦି ଆପଣ ଗୋଲାପ ଗଛର ଡାଳ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ନେକ୍ସଟ ହେଉଛି ମନ୍ଦାର। ଆପଣ ବର୍ତ୍ତମାନ ମନ୍ଦାର ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାକୁ ଆପଣ ବାଲିରେ ଲଗେଇ ପାରିବେ, ପାଣିରେ ମଧ୍ୟ ଲଗେଇ ପାରିବେ। ଜଣେ ମୋତେ ପଚାରିଥିଲେ କି ମନ୍ଦାର ଡାଳକୁ ଆମେ ପାଣିରେ ପ୍ରୋପାଗେଟ୍ କରିପାରିବା କି ନାହିଁ। ନିଶ୍ଚୟ ଆପଣ ମନ୍ଦାର ଡାଳକୁ ପାଣିରେ ପ୍ରୋପାଗେଟ୍ କରିପାରିବେ। ପାଣିରେ ମଧ୍ୟ ଏଥିରେ ଚେର ଆସିବ ଭଲ ଭାବେ, କିନ୍ତୁ ଯଦି ବାଲିରେ ଲଗେଇବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। 10ରୁ 15 ଦିନ ଭିତରେ ଏଥିରେ ଛୋଟ ଛୋଟ ଆକାରରେ ଚେର ଆସିଯିବ। ଆଉ ଡାଳଟି ଭଲ ଭାବେ ମେଚର ହେବା ପାଇଁ ବା ତାର ଚେର ପୁରା ପଟ୍କୁ କଭର କରିବା ପାଇଁ ବା ଯେଉଁ ପଟ୍ରେ ୟାକୁ ଆପଣ ଲଗାଉଛନ୍ତି ୟାର ଡାଳକୁ, ସେ ପଟ୍କୁ ପୁରା ତାର ଚେର କଭର କରିବା ପାଇଁ ପାଖାପାଖି ମାସରୁ ଦେଢ଼ ମାସ ସମୟ ଲାଗିଯିବ। ତେଣୁ ମନ୍ଦାର ଡାଳକୁ ଆପଣ ଲଗାଇବା ପାଇଁ ଚାହୁଁଥିଲେ ଲଗେଇ ପାରିବେ ଆଉ ପାଣିରେ ମଧ୍ୟ ୟାକୁ ପ୍ରୋପାଗେଟ୍ କରିପାରିବେ। ନେକ୍ସଟ ହେଉଛି ମାଣ୍ଡାବିଲା। ମାଣ୍ଡାବିଲାର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାର ଡାଳ ମଧ୍ୟ 15 ଦିନରୁ 20 ଦିନ ସମୟ ଲାଗିବ ଏଥିରେ ଚେର ଆସିବା ପାଇଁ। ଆଉ ୟାକୁ ଆପଣ ପାଣି, ବାଲି, ମାଟି ତିନୋଟି ଯାକ ସଏଲ୍ ମିଡ଼ିଆରେ ପ୍ରୋପାଗେଟ୍ କରିପାରିବେ, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ ବାଲିରେ ହିଁ ମିଳିବ। ହେଉଛି ନୀଳକଣ୍ଠ। ନୀଳକଣ୍ଠର ଡାଳକୁ ମଧ୍ୟ ଆପଣ ଲଗେଇ ପାରିବେ। ୟାର ଡାଳ ତ ବହୁତ ଇଜିଲି ଗ୍ରୋ ହେଇଥାଏ। ଆପଣ ଯେତେ ଡାଳ ଲଗେଇବେ, ସବୁ ଡାଳ ଗୁଡ଼ିକ ଗ୍ରୋ ହେଇଯିବ, ଗୋଟିଏ ବି ଡାଳ ଖରାପ ହେବ ନାହିଁ। ତେଣୁ ବର୍ତ୍ତମାନ ନୀଳକଣ୍ଠ ଗଛର ଡାଳ ଲଗେଇବା ପାଇଁ ଚାହୁଁଥିଲେ ଲଗେଇ ପାରିବେ। ୟାକୁ ଆପଣ ବାଲି, ମାଟି ପାଣି, ଯେଉଁଥିରେ ବି ଚାହୁଁଛନ୍ତି ପ୍ରପଗେଟ୍ କରିପାରିବେ। ସବୁଥିରେ ଇଏ ଭଲ ଭାବେ ଗ୍ରୋ କରିବ। ନେକ୍ସଟ ହେଉଛି ହ୍ୱାଇଟ୍ ବଟର କପ୍ ବା ହ୍ୱାଇଟ୍ ଏଲ୍ଡର। ୟାର ଡାଳକୁ ମଧ୍ୟ ବର୍ତ୍ତମାନ ଲଗେଇ ପାରିବେ। ୟାର ଗୋଟେ ସେମି ହାର୍ଡ ଡାଳ ନେବେ। ଯଦି ପୁରା ସଫ୍ଟ ଡାଳ ନେବେ କିମ୍ବା ହାର୍ଡ ଡାଳ ନେବେ, ତାହେଲେ ସେ ଗ୍ରୋ ହେବ ନାହିଁ। ସେମି ହାର୍ଡର ଗୋଟେ କଟିଂ ନେଇକି ଆପଣ ଯଦି ଲଗେଇବେ ୟାକୁ ବାଲିରେ କିମ୍ବା ମାଟିରେ, ତାହେଲେ ଭଲ ଭାବେ ଗ୍ରୋ ହେଇଥାଏ। ପାଣିରେ ୟାକୁ ମୁଁ କେବେ ବି ପ୍ରପଗେଟ୍ କରିନି। ନେକ୍ସଟ ହେଉଛି ବ୍ଲୁ ଡେଜ୍। ବର୍ତ୍ତମାନ ଆପଣ ବ୍ଲୁ ଡେଜ୍ର ଡାଳକୁ ମଧ୍ୟ ଲଗେଇ ପାରିବେ। ୟାକୁ ଆପଣ ଯଦି ମାଟିରେ ଲଗେଇବେ, ତାହେଲେ ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ଇଏ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ଇଏ ହେଉଛି ଗୋଟେ ବୁଦା ଜାତୀୟ ଗଛ, ତେଣୁ ବହୁତ ଇଜିଲି ଇଏ ଗ୍ରୋ ହେଇଯାଇଥାଏ। ସ୍ଥଳପଦ୍ମ ଗଛର ଡାଳ ଲଗାଇବା ପାଇଁ ଚାହୁଁଥିଲେ ତାକୁ ମଧ୍ୟ ଲଗାଇ ପାରିବେ। ଏଥିରେ ମଧ୍ୟ 15ରୁ 20 ଦିନ ଭିତରେ ଚେର ଆସିଯିବ। ୟାକୁ ଆପଣ ପାଣି, ବାଲି, ମାଟି ତିନୋଟି ଯାକ ମିଡ଼ିଆରେ ପ୍ରପାଗେଟ୍ କରିପାରିବେ, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ ବାଲି ଆଉ ପାଣିରେ ମିଳିବ। ନେକ୍ସଟ ପ୍ଲାଣ୍ଟ ହେଉଛି ବେଗମ ବାହାର। ବେଗମ ବାହାରର କଟିଂକୁ ମଧ୍ୟ ଲଗେଇ ପାରିବେ। ୟାର କଟିଂକୁ ଆପଣ ବାଲିରେ ଲଗେଇବେ, ମାଟିରେ ଲଗେଇବେ, ପାଣିରେ ଲଗେଇବେ, ତିନୋଟି ମିଡ଼ିଆରେ ଲଗେଇ ପାରିବେ, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ ବାଲି ଆଉ ପାଣିରେ ହିଁ ମିଳିବ। ନେକ୍ସଟ ପ୍ଲାଣ୍ଟ ହେଉଛି ୟୁଫୋର୍ବିଆ ମିଲି। ୟୁଫୋର୍ବିଆ ମିଲିର କଟିଂକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର କଟିଂକୁ ଆପଣ ଯଦି ବାଲିରେ ଲଗେଇବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ବାଲିରେ ଲଗେଇଲେ 10 ଦିନ ଭିତରେ ହିଁ ଏଥିରେ ସୁନ୍ଦର ଭାବେ ଚେର ପଳେଇ ଆସିବ। ୟୁଫୋର୍ବିଆ ଜରଲ୍ଡିର କଟିଂକୁ ମଧ୍ୟ ଆପଣ ଲଗେଇ ପାରିବେ। ୟାର ଡାଳକୁ ମଧ୍ୟ ବାଲିରେ ଲଗେଇଲେ ଭଲ ରେଜଲ୍ଟ ମିଳିଥାଏ। ବର୍ତ୍ତମାନ ବ୍ଲୁ ଟଗରର ଡାଳକୁ ମଧ୍ୟ କାଟି କରିକି ଲଗେଇ ପାରିବେ। ୟାର ଡାଳକୁ ଆପଣ ଯଦି ମାଟିରେ ଲଗେଇବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। କୋସାଣ୍ଡ୍ରା, ଅବୋଲି, ଇଟିଅଁଳା, ୟାର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାକୁ ଆପଣ ମାଟି, ବାଲି, ପାଣି ତିନୋଟି ମିଡ଼ିଆରେ ପ୍ରପଗେଟ୍ କରିପାରିବେ, କିନ୍ତୁ ମାଟିରେ ଲଗେଇଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଗୋଟେ ବି କଟିଂ ଆପଣଙ୍କର ଖରାପ ହେବ ନାହିଁ। ନେକ୍ସଟ ପ୍ଲାଣ୍ଟ ହେଉଛି ପର୍ପଲ ହେଦର। ୟାର କଟିଂକୁ ମଧ୍ୟ ଆପଣ ଲଗେଇ ପାରିବେ। ଏଥିରେ ହ୍ୱାଇଟ୍ କଲର ମଧ୍ୟ ଥାଏ। ଯେକୌଣସି କଲର ପର୍ପଲ ହେଦରକୁ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାର ଡାଳକୁ ଆପଣ ପାଣି, ବାଲି, ମାଟି ତିନୋଟି ମିଡ଼ିଆରେ ପ୍ରପଗେଟ୍ କରିପାରିବେ। କୋକୋପିଟ୍ରେ ମଧ୍ୟ ଲଗେଇ ପାରିବେ। ପ୍ଲାଣ୍ଟ ହେଉଛି ଚାଇନିଜ୍ ଭାଓଲେଟ୍। ୟାର ମଧ୍ୟ କଟିଂକୁ ଆପଣ ଲଗେଇ ପାରିବେ। ଯଦି ୟାକୁ ଆପଣ ମାଟିରେ ଲଗେଇବେ, ତାହେଲେ ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। 7ରୁ 8 ଦିନ ଭିତରେ ହିଁ ଏ କଟିଂଟି ଆପଣଙ୍କର ଗ୍ରୋ ହେଇଯିବ। ଡାଳକୁ ଆପଣ 10ରୁ 15 ଦିନ ଭିତରେ ଅନ୍ୟ ପଟକୁ ମଧ୍ୟ ସିଫ୍ଟ କରିପାରିବେ। ଇଏ ଏତେ ସ୍ପିଡରେ ଗ୍ରୋ ହେଇଥାଏ। ଅଶୋକ ଗଛର ଡାଳକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାକୁ ଆପଣ ବାଲି, ମାଟି, ପାଣି ତିନୋଟି ମିଡ଼ିଆରେ ପ୍ରପଗେଟ୍ କରିପାରିବେ, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ ବାଲିରେ ହିଁ ମିଳିବ। ହ୍ୱାଇଟ୍ ବଟର କପ୍ର କଟିଂକୁ ମଧ୍ୟ ଆପଣ ବର୍ତ୍ତମାନ ଲଗେଇ ପାରିବେ। ୟାକୁ ମଧ୍ୟ ତିନୋଟି ଯାକ ମିଡ଼ିଆରେ ଗ୍ରୋ କରିପାରିବେ, କିନ୍ତୁ ବେଟର ରେଜଲ୍ଟ ଆପଣଙ୍କୁ ବାଲିରେ ହିଁ ମିଳିବ। ଇଏ ହେଉଛି ମଧୁକାମିନୀ ଗଛ। ମଧୁକାମିନୀ ଗଛର ଡାଳକୁ ମଧ୍ୟ ଲଗେଇ ପାରିବେ ବର୍ତ୍ତମାନ। ୟାର ଦେଶୀ ଭେରାଇଟି ଥାଏ, ହାଇବ୍ରିଡ୍ ଭେରାଇଟି ଥାଏ। ଦୁଇଟି ଯାକ ଭେରାଇଟିର ଡାଳକୁ ଆପଣ ଲଗେଇ ପାରିବେ। ୟାର ଫୁଲରୁ ବହୁତ ଅଧିକ ବାସ୍ନା ଆସିଥାଏ। ଆଉ ୟାକୁ ମଧ୍ୟ ଆପଣ ତିନୋଟି ଯାକ ମିଡ଼ିଆରେ ଗ୍ରୋ କରିପାରିବେ। ମାଟି ହେଉ, ବାଲି ହେଉ କିମ୍ବା ପାଣି ହେଉ, ତିନୋଟି ଯାକ ମିଡ଼ିଆରେ ଇଏ ଭଲ ଭାବେ ୟାର ଡାଳ ଗ୍ରୋ କରିବ। କଟିଂ ଗୁଡ଼ିକୁ ଲଗେଇ ସାରିଲା ପରେ ସେଗୁଡ଼ିକୁ ଏମିତି ଜାଗାରେ ରଖିବେ, ଯେମିତିକି ବର୍ଷା ପାଣି ତା ଉପରେ ନ ପଡ଼ିବ। ଯଦି ଅତ୍ୟଧିକ ବର୍ଷା ପାଣି କଟିଂ ଗୁଡ଼ିକ ଉପରେ ପଡ଼ିବ, ତାହେଲେ କଟିଂ ଗୁଡ଼ିକ ଖରାପ ହେଇଯିବ। ତେଣୁ ବର୍ଷା ପାଣିରୁ ମଧ୍ୟ ପ୍ରୋଟେକ୍ଟ କରିବେ। ତା ସହ ଏମିତି ଜାଗାରେ ରଖିବେ, ଯେମିତିକି ଟାଣ ଖରା ହେଲେ ସେଇ କଟିଂ ଗୁଡ଼ିକ ଉପରେ ପଡ଼ିବ ନାହିଁ। ଆଉ ବାରମ୍ବାର ସେ କଟିଂ ଗୁଡ଼ିକୁ ହଲେଇବେ ନାହିଁ। ହଲେଇବା ଦ୍ୱାରା କଟିଂ ଗୁଡ଼ିକ ମଧ୍ୟ ଖରାପ ହେଇଯିବ। ଯଦି ଆପଣ ମାଟିରେ କଟିଂ ଗୁଡ଼ିକ ପ୍ରପଗେଟ୍ କରୁଛନ୍ତି, ତାହେଲେ ସେଇ ମାଟିରେ କୌଣସି ପ୍ରକାରର ଖତ ଆଡ଼୍ କରିବେନି। ଖତ ଆଡ଼୍ କରିବା ଦ୍ୱାରା କଟିଂ ଗୁଡ଼ିକ ପଚିଯିବ ବା ଜଳିଯିବ। ଦେଖନ୍ତୁ, ମୋର ଯାହା ବି ସବୁ କଟିଂ ଲାଗିଥିଲା, ବର୍ଷା ପରେ ପରେ ସେ କଟିଂ ଗୁଡ଼ିକର ଗ୍ରୋଥ୍ କେମିତି ଅଛି। ସବୁ କଟିଂ ଗୁଡ଼ିକ ବହୁତ ଭଲ ଭାବେ ଗ୍ରୋ କରୁଛନ୍ତି। ତାର ପତ୍ର ମଧ୍ୟ ପୁରା ଗ୍ରୀନ୍ ଦେଖାଯାଉଛି ଆଉ ଧୀରେ ଧୀରେ କରିକି ପତ୍ର ମଧ୍ୟ ବଡ଼ ହେବା ପାଇଁ ଲାଗିଲାଣି। ସବୁ କଟିଂ ଗୁଡ଼ିକ ପ୍ରାୟତଃ ସର୍ଭାଇଭ୍ କରିଯାଇଛି। କିଛି କଟିଂ ଖରାପ ହେଇଯାଇଛି। ତ ଆକ୍ଚୁଆଲି ଇଏ ଆମ୍ବ ପଡ଼ିକି ଖରାପ ହେଇଯାଇଛି। ମାଙ୍କଡ଼ମାନେ ଆମ୍ବ ପକେଇ ପକେଇ ଏ ଡାଳ ଗୁଡ଼ିକ ଖରାପ ହେଇଯାଇଛନ୍ତି। ଆଉ ପିଲାମାନେ ତଳେ ଫୁଟବଲ ଖେଳୁଥିଲେ, ଆଉ ଫୁଟବଲ ପକେଇକି ମଧ୍ୟ କିଛି ଡାଳକୁ ମୋର ଖରାପ କରିଦେଇଛନ୍ତି। ତ ଏଇଭଳି ଭାବେ କିଛି ଡାଳ ମୋର ତ ଖରାପ ହେଇଗଲା, ଆଉ ଯାହା ବି ଡାଳ ସବୁ ଅଛି, ସବୁ ଗୁଡ଼ିକ ଭଲ ଭାବେ ଗ୍ରୋ କରୁଛି। ଏଇଠି ଦେଖନ୍ତୁ, ଫୁଟବଲ ପଡ଼ିକି ଏଇଠି ଗୋଟେ ଆଉ ଏଇଠି ଦୁଇଟି, ଏଇ ଦୁଇଟି ଡାଳ ଖରାପ ହେଇଯାଇଛି। ଆଉ ମଝିରେ ମଝିରେ ଆମ୍ବ ମଧ୍ୟ ପଡ଼ିଥିଲା। ସେଇ ଆମ୍ବ ପଡ଼ିକି ମଧ୍ୟ କିଛି ଗ୍ଲାସ୍ ମୋର ଫାଟିଯାଇଛି, କିଛି କଟିଂ ମଧ୍ୟ ଖରାପ ହେଇଯାଇଛି। ବାକି ଏଇ ସାଇଡ଼୍ରେ ମୋର କିଛି ବି ପଡ଼ିନି। ଆଉ ଦେଖିପାରୁଥିବେ, ଏଇ ସାଇଡ଼୍ରେ ପ୍ରାୟତଃ ସବୁ କଟିଂ ଗୁଡ଼ିକ ଗ୍ରୋ ହେଇଯାଇଛି। ଏଇ ସାଇଡ଼୍ରେ ଯାହା ବି ସବୁ କଟିଂ ଅଛି, ଏସବୁ ଖରାପ ହେଇଯାଇଛି। ଯଦି ଆପଣ ବର୍ତ୍ତମାନ କିଛି ଇନଡୋର ପ୍ଲାଣ୍ଟର ଡାଳକୁ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଲଗେଇ ପାରିବେ। ଯଦି କିଛି ଇନଡୋର ପ୍ଲାଣ୍ଟକୁ ପ୍ରୋପେଗେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ମଧ୍ୟ ପ୍ରୋପେଗେଟ୍ କରିପାରିବେ। ଏସବୁ ମୋର ଇନଡୋର ପ୍ଲାଣ୍ଟ, ଆଉ ସବୁଗୁଡ଼ିକ କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ଆପଣ ଏସବୁ ଗଛର ଡାଳକୁ ଲଗେଇ ପାରିବେ। ଯେହେତୁ ମୁଁ କହିଲି ପାଗ କଅଁଳିଆ ହେବାର ଅଛି, ବେଶୀ ଖରା ହେବାର ନାହିଁ। ପାଖାପାଖି 5ରୁ 6 ଦିନ ଆଉ ଏତେ ଖରା ହେବ ନାହିଁ, ପାଗ କଅଁଳିଆ ରହିବ। ଟାଣ ଖରା ହେଲେ ମଧ୍ୟ କଟିଂ ଗୁଡ଼ିକ ଉପରେ କିଛି ଖରାପ ପ୍ରଭାବ ପଡ଼ିବ ନାହିଁ, ଯେହେତୁ ପାଗ କଅଁଳିଆ ରହିବ। ତେଣୁ ଏଇ ମୌକାର ଫାଇଦା ନେଇ ଆପଣ କଟିଂ ଗୁଡ଼ିକ ଲଗେଇ ଦିଅନ୍ତୁ, ଯାହାଫଳରେ କି 5ରୁ 6 ଦିନ ପରେ ଯେତେବେଳେ ଟାଣ ଖରା ହେବ, କଟିଂ ଗୁଡ଼ିକ ଉପରେ କୌଣସି ଖରାପ ପ୍ରଭାବ ପଡ଼ିବ ନାହିଁ। କଟିଂ ଗୁଡ଼ିକ ଯଥେଷ୍ଟ ଷ୍ଟେବୁଲ୍ ହେଇଯାଇଥିବେ ସେଇ ଟାଣ ଖରାକୁ ଫେସ୍ କରିବା ପାଇଁ। ତେଣୁ ଜଲ୍ଦି ଜଲ୍ଦି ଏସବୁ ପ୍ଲାଣ୍ଟର ଡାଳକୁ ଆପଣ ଲଗେଇ ଦିଅନ୍ତୁ। ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.